କଣ ପାଇଁ ତାକୁ କଣ କରୁଛ?
ତମକୁ କେମିତି ଲାଗୁଛି? କିଏ କାନ୍ଦୁଥିଲା?
ମତେ ବାସ୍ନା ଦରକାର ନାହିଁ।
ନାଇଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସମସ୍ତେ ଭଲରେ ଅଛନ୍ତି ନା? ହଁ କି ନାହିଁ ସମସ୍ତେ କମେଣ୍ଟ କରିକି ଜଣେଇଦେଲେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବେ। ତ ଆଜି ହେଉଛି ମହାଶିବରାତ୍ରି। ମୁଁ ଜାଣିଛି ଭିଡ଼ିଓଟା ଦେଲା ବେଳକୁ ଲେଟ୍ ହେଇଯିବ, ତଥାପି ମୁଁ ଦେଇଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି କୁହନ୍ତୁ। ଆଉ ପୁରା ଭିଡ଼ିଓଟା ଦେଖି ଚାଲନ୍ତୁ। ହାଏ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଗୋଟେ ଇଣ୍ଟରେଷ୍ଟିଂ ଏଇ ପ୍ରଡ଼କ୍ଟ ବିଷୟରେ ସେୟାର କରୁଛି। ଏଇଟା ହେଉଛି ମାମା ଆର୍ଥ ମି ପରଫ୍ୟୁମ୍, ଯେଉଁଟାକି ମୋର ପର୍ସନାଲି ବହୁତ ଫେଭରେଟ୍ ହେଇଗଲା। ଆପଣମାନେ ତ ଜାଣିଛନ୍ତି, ଡେଲି ଲାଇଫ୍ରେ ମୁଁ ମାମା ଆର୍ଥର କେତେ ସାରା ପ୍ରଡ଼କ୍ଟ ୟୁଜ୍ କରେ। ମୋତେ ପର୍ସନାଲି ଭଲ ଲାଗେ, ତ ମୁଁ ଏଇଟା ମଧ୍ୟ ନେଇକି ଆସିଗଲି। ଏଇଟା ଗୋଟେ ୟୁନିସେକ୍ସ ପରଫ୍ୟୁମ୍, ମାନେ କ'ଣ କହିଲେ, ଲେଡ଼ିଜ୍ ମଧ୍ୟ ବ୍ୟବହାର କରିପାରିବେ ଆଉ ଜେଣ୍ଟସ୍ ମାନେ ମଧ୍ୟ। ଏମିତି ନୁହଁ କି ଖାଲି ଲେଡ଼ିଜ୍ ବ୍ୟବହାର କରିବେ, ଜେଣ୍ଟସ୍ ନୁହଁ। ତ ଦୁଇ ଜଣଙ୍କ ପାଇଁ ଏଇଟା ବହୁତ ହି ବଢ଼ିଆ କାମ କରେ ଆଉ 100% ଭେଗାନ୍ ଆଉ ପୁରା 12 ଆୱାର ଯାଇ ରୁହେ ଏ ପରଫ୍ୟୁମ୍ର ସ୍ମେଲ୍ଟା, ଫଥାଲେଟ୍ ଫ୍ରି। ତ ଆପଣମାନେ ବେଝିଝକ ଆଣିପାରିବେ। ତାପରେ ମାମା ଆର୍ଥର ସବୁତକ ପ୍ରଡ଼କ୍ଟ ନା ନ୍ୟାଚୁରାଲ୍ ଥାଏ, ଆପଣ ଆଖି ବନ୍ଦ କରିକି ନେଇକି ଆସିପାରିବେ। ଆଉ ମୋର ଯଦି କୋଡ଼୍ ଆପଣମାନେ ବ୍ୟବହାର କରୁଛନ୍ତି, ଯେଉଁ ସ୍କ୍ରିନ୍ ଉପରେ ଦେଇଛି, ତ ଆପଣମାନଙ୍କୁ 20% ଅଫ୍ରେ ମିଳିଯିବ। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣ ଚେକ୍ କରିପାରିବେ। ନଚେତ ଏଇଟା ନାଇକା, ପର୍ପଲ୍, ଆମାଜନ୍ ଆଉ ମାମାଆର୍ଥରେ ମଧ୍ୟ ମିଳେ। ମାମାଆର୍ଥର ଅଫିସିଆଲ୍ ଆପ୍ ମଧ୍ୟ ଅଛି, iOS and Android link ମଧ୍ୟ ଅଛି। ଆମର ଏଇମ୍ ଅଛି 2025 ସୁଦ୍ଧା 1 ମିଲିୟନ୍ ଟ୍ରି ପ୍ଲାଣ୍ଟେସନ୍ କରିବାର। ସେଥିରେ ପରଫ୍ୟୁମ୍ର ସ୍ମେଲ୍ ଏକଦମ ମସ୍ତ ଅଛି, ମାନେ କହିବି ପାରିବିନି। ଆପଣ ଥରେ ବ୍ୟବହାର କଲା ପରେ ହିଁ ଜାଣିପାରିବେ। ଆପଣ କିଛି ବି ଡେଲି ଲାଇଫ୍ରେ ବ୍ୟବହାର କରୁଛନ୍ତି କିଛି ବି ଜିନିଷ, ତ ମାମା ଆର୍ଥର ପ୍ରଡ଼କ୍ଟ କାହିଁ ନ ବ୍ୟବହାର କରିପାରିବେ? କାହିଁକିନା ଏଇଟା ପୁରା ନ୍ୟାଚୁରାଲ୍ ଥାଏ। ଦେନ୍ ଆପଣ ହେଲ୍ପ ବି କରିବେ 1 ମିଲିୟନ୍ ଟ୍ରି ପ୍ଲାଣ୍ଟେସନ୍ କରିବାରେ। ତ ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ନିହାତି ଭାବରେ ଚେକ୍ କରନ୍ତୁ। କାନ୍ଦୁଛି ତ ସେଥିପାଇଁ ପଳେଇଲି। ହଁ ଇଲୋ। ତ ଆମେ ବାହାରିଲୁ ଏବେ ମନ୍ଦିର। ଆଜି ପ୍ରପର୍ ୱେରେ ମୁଁ କିଛି ବ୍ଲଗିଂ କରିପାରୁନି, ଏମିତି ହିଁ ଏମିତି ଏମିତି କରିନେଉଛି। ମାସ୍କ କାଇଁ?
ଚାଲ, ତମ ବସ, ମୁଁ ପିନ୍ଧି।
ବଡ଼ ଦୀପଟେ ଦେଇଦିଅ।
ପାଣି ବୋଟଲ ଦେଇଦଉନ 10ଟା ବାଲା। ନାଇଁ, ହାତରେ ଦେଇଦିଅ।
ଚାଲ।
ଠାକୁରଙ୍କ ଦର୍ଶନ ହେଇଗଲା। ତ ଦୁଷ୍ଟୁ ପାଇଁ ଆଉ ସୋନାଲି ପାଇଁ, ମାଆଙ୍କ ପାଇଁ ଚଣା କିଣୁଛି, ସେ ଖାଇବେ କହିକି। ସୋଲି ଚଣା, ହଁ, ଦେଇଦିଅ 10 ଟଙ୍କାର। ଇଏ ଖାଇବ, ସୋନାଲି ଖାଇବ, ଖୁସି ହେଉଛି।
ଖାଇବେ ନା ନିଅଡ଼ା?
ହଁ, କାଇଁ ଦଲେ କଲେ।
ମନ୍ଦିର ମତେ ନ ଡାକି ପଳେଇଲେ ତାଙ୍କେ ଦି ଜଣ।
ହଁ, ଚପଲ କୋଉଠି ପିନ୍ଧିକି ପଳେଇ ଆଇଲେ ଆପଣ?
ପଳେଇ ଆଇଛି ଆଉ।
ଆପଣ ପିନ୍ଧି ଆସିଛନ୍ତି?
ହଁ, ତମ ମନା କରାହେଇଛି। ବାଦାମ, ବାଦାମ, ଯାତ୍ରା ଯାତ୍ରା ଚଣା।
ଆଉ ସେ
କଣ ଏତି ଯାଏ କାହିଁ ନବ? ହଉ ହଉ।
ତଣ୍ଟି ଲାଗିଯିବ ଏ। ଆଜି ମା ତାକୁ ରୂପ କେମିତି କରିଛନ୍ତି ଦେଖନ୍ତୁ ତାର।
ତଣ୍ଟିରେ ଲାଗିଯିବ ଏ।
ପୁରା ଡନ୍। ଆଖିରେ ବି କଳା ଲଗେଇ ଦେଇଛନ୍ତି। ଆଖିରେ ଲଗେଇଲେ ଭଲ ନୁହଁ କହିଲେ ବି ଶୁଣିବେନି, ସେ ଲଗେଇ ଦେଇଛନ୍ତି। ଆ ବା, ଆ ବା।
ଦିଦି କଣ କରୁଛି? ଦିଦି କଣ କରୁଛି?
ତା ବାସ ସହିତ ସେ କେମିତି କଥା ହଉଛି ଶୁଣନ୍ତୁ।
ଦିଦି ଜାବୁଡ଼ି ଧରିଦେଇଛି। ଦିଦିର ଚୁଟି ଧରିଦେ ଇଙ୍ଗୁ କରିକି।
ଧରିଦେଇଛି ତ।
ଜିକି ଜିକି ଦେ, ଦିଦିର ଚୁଟି ଜିକି ଦେ, ଜିକି ଦେ। ଦିଦିର ଚୁଟି କେମିତି ହେଲେ ହେଲେ ଛାଡ଼ୁନି ଦିଦି। ଓହୋ, ଥକିଲ ଗବୁ, ଥକିଲା କୋଥାଇ ଥକିଲା ନନୁ ମଗୁଲୁ। ଦିଦି କଣ କହୁଥିଲ? ଧ ଛାଡ଼ନି। କଟର କଟ ହାତର ବେଶୀ ଖୁସି ଅଛି। ହଁ, ଧୀରେ। ନାଇଁ ନାଇଁ, ତୋଠୁ ବେଶୀ ବଡ଼ ସାଉଣ୍ଡ ମୋର। ନାଇଁ ନାଇଁ।
ବାବା ଲୁଙ୍ଗୁରି।
ନାଇଁ ନାଇଁ, ଦୂର। ନାଇଁ, ମୋ ସହିତ ଜୁତ ଦରକାର ନାହିଁ।
ଦେଖି ର ର ର, ଏଇଟା ତ
କିଏ କିଏ ଭିଡ଼ିଓ କରୁଛି? କିଏ?
ମାମା।
କିଏ ଭିଡ଼ିଓ କରୁଛି?
କହିଦେତି ମୁଁ ଏବେ ବଢିଆ ବଢିଆ କାମ କରୁଛି। ମୁଁ ଗ କରିଦଉଛି, ସେଟା ହାତରେ ଧରି ଖେଲୁଛି, ବଲ୍ ଭଳିଆ ଲାଗୁଛି ମତେ।
ଏ ଗନ୍ଦୁ କୁକୁଡ଼ା, ଗନ୍ଦୁ କୁକୁଡ଼ା ଏଇଟା।
କେତେ ଗଲା ଏଇ? ଏଇ ଜ୍ୟାକେଟ୍ ବାହାରିଲା ବୋଧେ। ଆଉ ଏଇଟା ତଳରଟା? ଏଇଟା କେତେ ଆସିବ? ଏଇଟା ମେ ବି ହେଇଯାଇପାରେ। 730 ଡିସକାଉଣ୍ଟ ଯାଇକିରି?
ଡିସକାଉଣ୍ଟ 650, 660 ଆସିବ।
ଆଚ୍ଛା। ଆପଣମାନେ ଜାଣିଥିବେ, ମାର୍ଚ୍ଚ 1ରେ ମୋ ସାଇ ଜନ୍ମ ହେଇଥିଲା। ଆଜିକୁ ତାକୁ 2 ବର୍ଷ ହେଇଗଲା। କିନ୍ତୁ ଆଜି ଶିବରାତ୍ରି ଅଛି କହିକି ତାର ବର୍ଥଡ଼େ ସେଲିବ୍ରେସନ୍ କରାହେଲାନି। 2 ତାରିଖରେ ସେଲିବ୍ରେସନ୍ କରାହେବ। ତ ସେଥିଲାଗି ଆମେ ଯାଇଥିଲୁ ମାର୍କେଟ, ତା ପାଇଁ ଡ୍ରେସ୍ ଆଣିବି କହିକି। ଆପଣମାନଙ୍କ ସହିତ ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଛି। ତା ପାଇଁ ଗୋଟେ କେଉଁଠୁ ମେସୋରୁ ଡ୍ରେସ୍ଟେ ଅର୍ଡ଼ର କରିଥିଲି, କିନ୍ତୁ ମୋତେ ଏତେ ଖାସ୍ ଲାଗିଲାନି। ତ ମୁଁ ସେଇଟା ରିଟର୍ନ କରିକିନା ମାର୍କେଟରୁ ନେଇକି ଆସିଲି। ତ ସେଇଟା ଆପଣମାନଙ୍କ ସହିତ ଆଉ ସେୟାର କରିବା ପାଇଁ ମଧ୍ୟ ସମୟ ମିଳିଲାନି। ତାର ବର୍ଥଡ଼େ ଭିଡ଼ିଓରେ ସେ ଯେଉଁ ଡ୍ରେସ୍ଟା ପିନ୍ଧିବ ନା, ସେଇଟା ହିଁ ମୁଁ ଆଣିଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ତ ୟା ପରେ ପରେ ଦୁଷ୍ଟର ମୁଁ ହେୟାର କଟ୍ କରୁଛି, ତ ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି, ଲାଗିଲା କୁହନ୍ତୁ। ତାର 1 ଇୟର୍ ହେଇଗଲା ହେୟାର କିଛି ନ କଟ୍ କରିବାର, ତଥାପି ସେ ବହୁତ ଖୁସିରେ ଆସିକି ଦେଖାଉଛି ମୋତେ। ତ ପୁରା ମୁଣ୍ଡ ସଫା କରିଛି ନା, ତ ହେୟାର ଫିର୍ ଫିର୍ ହେଉଛି। ତ ମୁଁ କ'ଣ କଲି, ଟିକେ ପାଣି ଲଗେଇକିନା ମୁଁ ଏବେ ଆଜି କ'ଣ କଲି, ବାର୍ବର ହେଇଯାଇଛି, ମାନେ ଖୋଲି ଦେଇଛି, ପାର୍ଲର ଖୋଲି ଦେଇଛି, ସେଲୁନ୍ ଖୋଲି ଦେଇଛି, ଯାହା ବି ଆପଣ କହିପାରିବେ। ତ ଗୋଟେ ଅଲଗା ହେୟାର ଷ୍ଟାଇଲ୍ ଦେଖୁଛି, ୟୁଟ୍ୟୁବରୁ ଦେଖି ହିଁ ଏଇ ହେୟାର ଷ୍ଟାଇଲ୍ଟା ବନାଉଛି। ତ ଦେଖାଯାଉ କେମିତି କ'ଣ କରୁଛି, ଆପଣମାନଙ୍କୁ ଭଲ ଲାଗୁଛି ନାଇଁ କହିବେ। ତ ସେ କେମିତି ତାର ରିଆକ୍ସନ୍ ରହୁଛି ୟା ପରେ ପରେ ଦେଖିବେ ଆପଣମାନେ ହେୟାର କଟ୍ କଲା ପରେ। ଏଇପଟେ ମାନେ ମୁଁ ୟୁଟ୍ୟୁବରୁ ଦେଖିଥିଲି, ମୋତେ ଦୁଷ୍ଟୁ ଉପରେ ଏଇ ହେୟାର ଷ୍ଟାଇଲ୍ଟା କେମିତି ଲାଗୁଛି ଦେଖିବାର ଥିଲା। ତ ମୁଁ ଆଉ ମୋ ପାଖରେ କଣ୍ଟ୍ରୋଲ ହେଲାନି। ମୁଁ ନେଇକି ଯାଇଥାନ୍ତି ସେଲୁନ୍, କିନ୍ତୁ ମୋ ପାଖରେ କଣ୍ଟ୍ରୋଲ ହେଲାନି ଯେତେବେଳେ ମୁଁ ନିଜେ ନିଜେ ହିଁ କଟ୍ କରିଦେଲି। ତ ଦୁଷ୍ଟର ରିଆକ୍ସନ୍ ପରେ ପରେ ଦେଖନ୍ତୁ ସେ କେମିତି ରିଆକ୍ସନ୍ଟା ଦେଉଛି।
ମୁଣ୍ଡ ନ କୁଣ୍ଡେଇଲେ ରହୁଥିଲା, କେତେ ସୁନ୍ଦର ସବୁ ଜାଗାକୁ ପଳେଇଲା ଯିବା। ଯା ଚାଲ।
କଣ ପାଇଁ ତା କନ୍ଦଉଛ?
ତାଇ କଣ କୁଣ୍ଡେଇକି ସେ ତାର ବାଳ କାଟିଦେଲା।
ଆଲେ ଆଲେ, ସାଇଜ କରିବା, ସାଇଜ କର।
ହଁ, ତୁ ଛଡ଼ାରେ ସବୁ
ପିଲା ମୋ ପିଲା କାଇଁ କନ୍ଦଉଛ ଏ?
ମୁଁ କହିଲି, ଆଗକୁ କଣ ବାନ୍ଧିବ ବୋଲି ମୁଁ ଭାବୁଥିଲି ନା।
ଚାଲେ ଚାଲେ, ମୁଁ ତ ନେଇଥାନ୍ତି, ନହେଲେ ପାର୍ଲର ନେଇ ସାଇଜ କରିଦେଇଥାନ୍ତି। ଯା, କନ୍ଦନି କନ୍ଦନି, ଯା ଯା, ଆଉ ଟିକେ ସାଇଜ କର। ଏ ମାକୁ ଯାଉଛି। କନ୍ଦନି ତାକୁ।
ମୁଁ କନ୍ଦନି, ଚାଲନ୍ତୁ। ଅବସ୍ଥା ପୁରା ଖରାପ, ମୁଁ ଆସୁନଥିଲି ସେଥିପାଇଁ। ସୁନ୍ଦର ଲାଗି ଆସେ ଆସେ କହି। ଏ ସାଇଜ କରିବା, ଏପଟୁ କଟା ହେଇନି ନା, ବର୍ଷେ ହେଲାଣି। ଆହୁରି ବଢିବ ତୋର, ବଢିଆ ଚୁଟି ତୋର ବଢିବ।
ଜଗ ଭଲ ଖାଇସାରିଲା କି? ଦେଖ, ଜଗ ଭଲ ଖାଇସାରିଲା କି? ଜଗ ଭଲ ଖାଇସାରିଲା। ହଁ।
ରହିଯା, ରହିଯା, ରହିଯା।
ଆଡ଼ିକା କରିଦେଇଛି ତ, ସେଟା ଭାଇଗଲା ଖେଳେ ଆଉ।
ରହିଯା, ଦେଖ ଦେଖ ନା, ଦେଖ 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 ଦେଖ, ଆଉ ଥରେ।
ଇଆଡ଼ୁ ଅଛି, ଇଆଡ଼ୁ ସାଇଜ କରିବ ଥା, ସାଇଜ କରିଦେବା ତ, ଚିକନ କରିଦେବା। ଆଉ କୁଣ୍ଡି ଲାଗିବନି ବେଶୀ ଆଉ।
ସବୁଠୁ ହେଲା ମୁଣ୍ଡ କଟା ହେଇନି ନା, ଟିକେ ସାଇଜ ହେଇଗଲା, ତାପରେ ଆଉ ଥରେ ତା ହେଇଯିବ। ତୁ ବିଗିଡ଼ ନା ର।
କଞ୍ଚାଟିଆ କଞ୍ଚାଟିଆ ହେଇଥିବ ଯେତିକି କଟା ବାଳରେ।
କିଏ କଟା ବାଳ ଏଟା ନଉଛି?
ନବନି, କଟା ବାଳ ନଉନି। ସବୁ ଚିକନ କରିଦେଲା ଇଏ ଆଉ।
ହୁଁ, ରହିଯା ରହିଯା ରହିଯା।
ହେଇନି ହେଇନି।
ଏତିକି ଥିଲା। ଏତିକି ଥିଲା, ଏତିକି ହେଲା।
ଏଇଠି କାଟିଦେ, ଏଇଠି।
ନାଇଁ ନାଇଁ ନାଇଁ, ଆଉ
ଆଉ କଣ, ଆଉ କାଢୁନୁ?
ନାଇଁ, ଏକାଣ୍ଡା ହେଇନି, ଏକାଣ୍ଡା ହେଇନି। ରହ, ଦେଖା ଦେଖା, ଟିକେ ଦେଖା। ଖାଲି ସାଇଜ କରିଲା ଆଉ ମାସେ ହେଲା, ଆଉ ଥରେ ମାସେ ହେଲା ବେଳକୁ ବଢିଯିବ। ବଢିଆ ଚୁଟି କଣ ଅଛି?
ଟିକେ କାଢ, ଆଉ ଟିକେ।
ନାଇଁ, ଆଉ ନାଇଁ।
ଏତେ ଖଣ୍ଡିଆ ହେଲା ଅଧିକ।
ଓ, ଏଇଠି ଦେଖନ୍ତୁ।
ବନ୍ଦ କରିଦେ।
ହଁ, ଦୁଷ୍ଟୁ ରେଡ଼ି ହେଇଛି। କେମିତି ଲାଗୁଛି କହିବେ ତ? ଆରେ ଆରେ, ଏଇ ଦେଖନ୍ତୁ। ହଏ, କ'ଣ ତମକୁ କେମିତି ଲାଗୁଛି? କିଏ କାନ୍ଦୁଥିଲା? ତ ସାଙ୍ଗମାନେ, ତାର ହେୟାର ଷ୍ଟାଇଲ୍ ଭିଡ଼ିଓଟା କେମିତି ଲାଗିଲା କହିବେ ତ? 1 ଇୟର୍ ହେଇଗଲା ତାକୁ ହେୟାର ଷ୍ଟାଇଲ୍ କରିନଥିଲି। ମୁଁ ଭାବିଲି ପାର୍ଲରରେ ନେଇକି ଯାଇ କରିବି, କିନ୍ତୁ ମୁଇଁ ନିଜେ ହେୟାର ଷ୍ଟାଇଲିସ୍ ହେଇକିନା କରିଦେଇଛି ଏମିତି। ତ ଭଲ ଲାଗୁଛି ନାହିଁ ଆପଣମାନେ କହିବେ ତ? ତ ଆପଣମାନଙ୍କୁ ଭଲ ଲାଗିଥିବ କହିକି ଆଜିର ଭିଡ଼ିଓ ଆଉ ଆଶା। ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି ଆଜି ଏଠି। ଲଭ୍ you all. ଜୟ ଜଗନ୍ନାଥ, ଧନ୍ୟବାଦ, ଟେକ୍ କେୟାର।